ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା 2018 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା 20ଟି ଟିଚିଂ ଏପିସୋଡ଼ର MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ପ୍ରତିଦିନ ସିଟି ବିଇଡ଼ି ଏଣ୍ଟ୍ରାନ୍ସ କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ର କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ କ୍ଲାସ୍ କରାଯାଇଥାଏ। ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହି କ୍ଲାସ୍ରେ ଆମେ 2018 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା 20ଟି ଟିଚିଂ ଏପିସୋଡ଼ର MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଆରମ୍ଭ କରିବା କ୍ଲାସ୍କୁ। Which of the following is not a specific learning difficulty? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ସମସ୍ୟା ନୁହେଁ? କେଉଁଟା ଗୋଟିଏ ଶିକ୍ଷା ଗ୍ରହଣ କରିବାରେ ଯେଉଁ ସମସ୍ୟା ଥାଏ, ତାହାକୁ କୁହାଯାଏ ଲର୍ଣ୍ଣିଂ ଡିଫିକଲ୍ଟି ଏବଂ କେଉଁଟା ଗୋଟିଏ ନୁହେଁ? ଡାଇଲେକ୍ସିଆ ହେଉଛି ପଢ଼ିବାରେ ଡିଫିକଲ୍ଟି। ଡିସ୍ଫାଗିଆ ହେଉଛି ଖାଦ୍ୟ ଖାଇବା ସମୟରେ ପ୍ରୋବ୍ଲେମ୍ ହୋଇଥାଏ, ତାହାକୁ କୁହାଯାଏ ଡିସ୍ଫାଗିଆ। ଡିସ୍ପ୍ରାକ୍ସିଆ କୌଣସି ଲର୍ଣ୍ଣିଂ ଡିଫିକଲ୍ଟି ନୁହେଁ ଏବଂ ଡିସ୍କାଲକୁଲିଆ ହେଉଛି କାଲକୁଲେସନ୍ କରିବାରେ ମ୍ୟାଥରେ ପ୍ରୋବ୍ଲେମ୍ ଥାଏ, ତାହାକୁ କୁହାଯାଏ ଡିସ୍କାଲକୁଲିଆ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ସି, ଡିସ୍ପ୍ରାକ୍ସିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବେଳେବେଳେ ସେହି ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ ପାଇଁ କେତେକ ଛାତ୍ର ବା ଛାତ୍ରୀଙ୍କୁ ଶିକ୍ଷକମାନେ ନିଯୁକ୍ତ କରନ୍ତି, ଯେଉଁମାନେ ସ୍କୁଲରେ ପାଠକୁ ସମ୍ପୂର୍ଣ୍ଣ କରିପାରନ୍ତି ନାହିଁ। ଅନ୍ୟକୁ ସାହାଯ୍ୟ କରୁଥିବା ଏହି ଛାତ୍ରକୁ କ'ଣ କୁହାଯାଏ? ଯେଉଁ ଛାତ୍ର ଅନ୍ୟକୁ ସାହାଯ୍ୟ କରିଥାଏ, ସେହି ଛାତ୍ରକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ମିତ୍ରମାନେ କୁହାଯାଏ ବା ବଡିଜ୍ କୁହାଯାଏ ଇଂଲିଶରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a suitable way to know the reason for weakness of students in a particular subject? ଗୋଟିଏ ପିଲାର ପାର୍ଟିକୁଲାର ଗୋଟିଏ ନିର୍ଦ୍ଦିଷ୍ଟ ସବଜେକ୍ଟରେ ଦୁର୍ବଳତାକୁ ଜାଣିବା ପାଇଁ କ'ଣ କରାଯାଇଥାଏ? Conducting diagnostic test, diagnostic test କରାଯାଏ ନା ଗ୍ୟାଦରିଂ ଇନଫର୍ମେସନ୍ ଫ୍ରମ୍ ପ୍ୟାରେଣ୍ଟସ୍ ଠାରୁ ନା କଣ୍ଡକ୍ଟିଂ ରେମେଡ଼ିଆଲ୍ ଟିଚିଂ ଦିଆଯାଏ ନା ୟୁଜିଂ ଫିଡ଼ବ୍ୟାକ୍ ଟେକ୍ନିକ୍? ଏହାର ସଠିକ୍ ଆନ୍ସର୍ ହେଉଛି ଡାଇଗ୍ନୋଷ୍ଟିକ୍ ଟେଷ୍ଟ। ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବା ଦ୍ୱାରା ପିଲାର ପ୍ରୋବ୍ଲେମକୁ ଜଣାଯାଇଥାଏ ଏବଂ ତାହା ଅନୁସାରେ ତାହାକୁ ରେମେଡ଼ିଆଲ୍ ଟିଚିଂ ଦିଆଯାଇଥାଏ। ତ ଏହାର ସଠିକ୍ ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଇକ୍ୟୁର ଫୁଲ୍ ଫର୍ମ କ'ଣ ଅଟେ? ଆଇକ୍ୟୁର ଫୁଲ୍ ଫର୍ମ ହେଉଛି ଇଣ୍ଟେଲିଜେନ୍ସ କ୍ୱୋସେଣ୍ଟ। ଏହାର ସଠିକ୍ ଆନ୍ସର୍ ହେଉଛି ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଣେ ନର୍ସ ସେବା କରିବା ପାଇଁ ଖୁବ୍ ଉତ୍ପ୍ରେରଣା ଲାଭ କରିଛନ୍ତି ଏବଂ ସେ ନିଜ ପେସା ବିଷୟରେ ସବୁକିଛି ଶିଖିବା ପାଇଁ ବ୍ୟଗ୍ର ଅଛନ୍ତି। ତାଙ୍କର ମାନସିକ ଅବସ୍ଥାକୁ ନିମ୍ନଲିଖିତ କେଉଁ ନିୟମଟି ବ୍ୟାଖ୍ୟା କରେ? ସେ ନର୍ସଟି କାର୍ଯ୍ୟ କରିବା ପାଇଁ ହାଇଲି ମୋଟିଭେଟ୍ ଅଛନ୍ତି, ତାହାକୁ କ'ଣ କୁହାଯାଏ? ସେ ମୋଟିଭେଟ୍ ଅଛନ୍ତି, ହାଇଲି ମୋଟିଭେଟ୍ ଅଛନ୍ତି କାର୍ଯ୍ୟ କରିବା ପାଇଁ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଉତ୍ସୁକତାର ନିୟମ କୁହାଯାଏ। ଉତ୍ସୁକତାର ନିୟମ କୁହାଯାଏ ତାହାକୁ ବା ଇଂଲିଶରେ କୁହାଯାଏ ଲ ଅଫ୍ ରେଡିନେସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The concept of self image and self worth was given by? ଆତ୍ମଛବି ଏବଂ ଆତ୍ମମୂଲ୍ୟର କନସେପ୍ଟ କିଏ ଦେଇଥିଲେ? ଆତ୍ମଛବି ଓ ଆତ୍ମମୂଲ୍ୟର ଅବଧାରଣା କିଏ ପ୍ରଦାନ କରିଥିଲେ? ଏହା କରିଥିଲେ କାର୍ଲ ରୋଜର୍ସ। କାର୍ଲ ରୋଜର୍ସ ପ୍ରଦାନ କରିଥିଲେ ଆତ୍ମଛବି ଏବଂ ଆତ୍ମମୂଲ୍ୟର ଅବଧାରଣା, ସେଲ୍ଫ ଇମେଜ୍ ଏବଂ ସେଲ୍ଫ ୱର୍ଥ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। For a teacher, job satisfaction. ଜଣେ ଶିକ୍ଷକ ପାଇଁ କାମ ନେଇ ସନ୍ତୁଷ୍ଟି କ'ଣ ଅଟେ? ଜବ୍ ସାଟିସ୍ଫ୍ୟାକ୍ସନ୍ ମାନେ କ'ଣ ଅଟେ? କିପରି ସେ ଜବ୍ରେ ସାଟିସ୍ଫ୍ୟାକ୍ସନ୍ ହୋଇପାରିବେ teacher? Affects classroom environment, ସେ କ୍ଲାସରୁମ୍ର ଏନଭାରମେଣ୍ଟକୁ ଠିକ୍ ଭାବରେ କରିବେ ନା ସାର୍ଟିଫାଇଜ୍ ଏଫେକ୍ଟିଭନେସ୍ ଅଫ୍ ଟିଚିଂ, ଟିଚିଂକୁ ଠିକ୍ ଭାବରେ କରିବେ ନା ଇମ୍ପ୍ରୁଭ୍ ସୋସିଆଲ୍ ଏଫିସିଏନ୍ସି ନା ଇମ୍ପ୍ରୁଭ୍ ମେଜର ଜଜମେଣ୍ଟ? ଏହାର ସଠିକ୍ ଆନ୍ସର୍ ହେଉଛି ଏଫେକ୍ଟ କ୍ଲାସରୁମ୍ ଏନଭାରମେଣ୍ଟ। କ୍ଲାସରୁମ୍ର ଏନଭାରମେଣ୍ଟକୁ ଯଦି ସେ ଠିକ୍ କରିବେ, ପିଲାମାନଙ୍କ ସହିତ ଠିକ୍ ଭାବରେ ମିଳିବେ ମିଶିବେ, ତାହେଲେ ସେ କ୍ଲାସରୁମ୍ ଭିତରେ ସେ ସାଟିସ୍ଫାଏ ରହିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Republic book is written by? Republic book କିଏ ଲେଖିଥିଲେ? ଏହା ଲେଖିଥିଲେ ପ୍ଲାଟୋ। ରିପବ୍ଲିକ୍ ବୁକ୍କୁ ଲେଖିଥିଲେ ପ୍ଲାଟୋ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମ୍ବିଧାନର କେଉଁ ଧାରା ଅନୁଯାୟୀ ଆବଶ୍ୟକତା ସମୟରେ ଦେଶର ସୁରକ୍ଷା ପାଇଁ ରାଷ୍ଟ୍ରୀୟ ସେବା ପ୍ରଦାନ କରିବା ପ୍ରତ୍ୟେକ ବ୍ୟକ୍ତିଙ୍କର ମୌଳିକ କର୍ତ୍ତବ୍ୟ ଅଟେ?
ସମ୍ବିଧାନର କେଉଁ ଧାରା ଅନୁଯାୟୀ ଆବଶ୍ୟକତା ସମୟରେ ଦେଶର ସୁରକ୍ଷା ପାଇଁ ରାଷ୍ଟ୍ରୀୟ ସେବା ପ୍ରଦାନ କରିବା ପ୍ରତ୍ୟେକ ବ୍ୟକ୍ତିଙ୍କର ମୌଳିକ କର୍ତ୍ତବ୍ୟ ଅଟେ? କେତେ ନମ୍ବର ଧାରା ଅନୁସାରେ? ଏହାର ସଠିକ୍ ଆନ୍ସର୍ ହେଉଛି 51D, 51D। ଏହି ଆର୍ଟିକଲରେ ମେନସନ୍ କରାଯାଇଛି କି ଆମ ଦେଶରେ ଯଦି ଦରକାର ପଡ଼େ, ତାହେଲେ ଆମେ ରାଷ୍ଟ୍ରର ସୁରକ୍ଷା ପାଇଁ ଆମେ ସେବା ପ୍ରଦାନ କରିବା ଏବଂ ଏହା ଗୋଟିଏ ଆମର ମୌଳିକ କର୍ତ୍ତବ୍ୟ ଅଟେ ଏବଂ ଏହାକୁ 51A ଆର୍ଟିକଲରେ ଲେଖାଯାଇଛି। ଏବଂ ବର୍ତ୍ତମାନ ଆମ ଦେଶରେ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ବା ମୌଳିକ କର୍ତ୍ତବ୍ୟ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Allport, the main trait that dominate the individual and shape his behavior are the। ଓଡ଼ିଆରେ ଦେଖିବା, ଆଲପୋର୍ଟଙ୍କ ଅନୁଯାୟୀ ଜଣେ ବ୍ୟକ୍ତିଙ୍କୁ ଦବାଇ ରଖୁଥିବା ଏବଂ ତାଙ୍କ ଆଚରଣକୁ ପ୍ରଦର୍ଶିତ କରୁଥିବା ଲକ୍ଷଣଟି କ'ଣ ଅଟେ? ଏହା ଅଟେ ମୌଳିକ ଲକ୍ଷଣ, ମୌଳିକ ଲକ୍ଷଣ। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Skinner conduct his experiment on the following animal. Skinner ତାଙ୍କ ପରୀକ୍ଷା ଗୁଡ଼ିକ ନିମ୍ନଲିଖିତ କେଉଁ ପଶୁ ଉପରେ କରିଥିଲେ? କେଉଁ ପଶୁ ଉପରେ ସେ ତାଙ୍କର ପରୀକ୍ଷା କରିଥିଲେ, ଏକ୍ସପେରିମେଣ୍ଟ କରିଥିଲେ? ଏହା କରିଥିଲେ ସେ ଶୁଆ ଓ ପାରାଠାରେ କରିଥିଲେ, ସରି, ପାରା ଏବଂ ମୂଷାଠାରେ କରିଥିଲେ, ପାରା ଓ ମୂଷାଠାରେ କରିଥିଲେ ସ୍କିନର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Marxism is close to which of the following philosophies? Marxism କାହା ସହିତ କ୍ଲୋଜ୍ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରକୃତିବାଦ ବା ନ୍ୟାଚୁରାଲିଜିମ୍ ସହିତ ସେ ଜଡ଼ିତ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who said man is a social animal? କିଏ କହିଥିଲେ ମଣିଷ ଗୋଟେ ସୋସିଆଲ ଆନିମଲ୍, ସାମାଜିକ ପଶୁ ବୋଲି? କିଏ କହିଥିଲେ ମଣିଷ ହେଉଛି ଏକ ସାମାଜିକ ପଶୁ ବୋଲି? ଏହା କହିଥିଲେ ଆରିଷ୍ଟୋଟଲ କହିଥିଲେ। ଆରିଷ୍ଟୋଟଲ କହିଥିଲେ ମଣିଷ ହେଉଛି ଏକ ସାମାଜିକ ପଶୁ ବୋଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। National Open School, NOS, is also known as. NOSକୁ କ'ଣ କୁହାଯାଉଛି ବର୍ତ୍ତମାନ? NOSକୁ କୁହାଯାଉଛି ବର୍ତ୍ତମାନ NIOS। NIOS, NIOSର ଫୁଲ୍ ଫର୍ମ ହେଉଛି National Institute of Open Schooling ଏବଂ ଏହା ଆମ ଦେଶରେ 1979 ମସିହାରେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following association encourage closer link between home and school? School ଏବଂ ହୋମ୍ ମଧ୍ୟରେ କିଏ ଲିଙ୍କ ପ୍ରଦାନ କରିଥାଏ, ସଂଯୋଗ କିଏ କରିଥାଏ? ନିମ୍ନଲିଖିତ କେଉଁ ସଂଗଠନଟି ଘର ଓ ବିଦ୍ୟାଳୟ ମଧ୍ୟରେ ନିକଟତର ସମ୍ବନ୍ଧକୁ ପ୍ରୋତ୍ସାହନ ଦେଇଥାଏ? ଏହା ଦେଇଥାଏ PTA ଦେଇଥାଏ। PTA, Parents Teacher Association. PTAର full form ହେଉଛି ପ୍ୟାରେଣ୍ଟସ୍ ଟିଚର ଆସୋସିଏସନ୍। PTA ଦେଇଥାଏ, ସ୍କୁଲ ଏବଂ ଘରଠାରେ କନେକ୍ସନ୍ କରିଥାଏ ବା ସମ୍ପର୍କ ସ୍ଥାପନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The concept of zone of proximal development was given by. ZPD ଏବଂ ZAD କିଏ ଦେଇଥିଲେ? ZPD, zone of proximal development ଏବଂ ZAD, zone of actual development, zone of actual development ଏହା ଦେଇଥିଲେ ଭାଇଗଟ୍ସକି ଦେଇଥିଲେ। ଏହାର ସଠିକ୍ ଆନ୍ସର୍ ହେଉଛି ଭାଇଗଟ୍ସକି, ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The best role of a teacher is a. ଜଣେ ଶିକ୍ଷକଙ୍କର ସଠିକ୍ ରୋଲ୍ କ'ଣ ଅଟେ? ମ୍ୟାନେଜର ରଙ୍ଗ ଅଟେ, ଇନଷ୍ଟ୍ରକ୍ଟର ମଧ୍ୟ ରଙ୍ଗ ଅଟେ ଏବଂ ଇଭାଲୁଏଟର ମଧ୍ୟ ରଙ୍ଗ ଅଟେ। ଏହାର ସଠିକ୍ ଆନ୍ସର୍ ହେଉଛି ଫ୍ୟାସିଲିଟେଟର। ଜଣେ ଶିକ୍ଷକଙ୍କର ରୋଲ୍ ହେଉଛି ଫ୍ୟାସିଲିଟେଟର ବା ଓଡ଼ିଆରେ ପ୍ରୋତ୍ସାହକ ଏବଂ ଟିଚରର ଅନ୍ୟ ରୋଲ୍ ମଧ୍ୟ ଅଛି, ଫ୍ରେଣ୍ଡ, ଫିଲୋସଫର ଏବଂ ଗାଇଡ଼ ଏବଂ ନେକ୍ସଟ ରୋଲ୍ ହେଉଛି ଫ୍ୟାସିଲିଟେଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରିତୁ ଶ୍ରେଣୀ କକ୍ଷକୁ ପ୍ରବେଶ କରିବା ପରେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରନ୍ତି, ସିଟ୍ ପ୍ରଦାନ କରନ୍ତି, ହୋମୱାର୍କ ଦିଅନ୍ତି କିମ୍ବା ଏକ ସଂକ୍ଷିପ୍ତ ଶାରୀରିକ ପ୍ରକ୍ରିୟା ଗତିବିଧି କରନ୍ତି। ସେ ବ୍ୟବହାର କରୁଥିବା ଉପାୟକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ପ୍ରବେଶ ରୁଟିନ୍ ବା ଏଣ୍ଟ୍ରି ରୁଟିନ୍ କୁହାଯାଏ। ସେ କ୍ଲାସ୍କୁ ପ୍ରବେଶ କରିବା ପାଇଁ ଯେଉଁ ପ୍ରସ୍ତୁତ ହୋଇଥାନ୍ତି, ତାହାକୁ କୁହାଯାଏ ପ୍ରବେଶ ରୁଟିନ୍ ବା ଏଣ୍ଟ୍ରି ରୁଟିନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not one of the top six agency for the improvement of higher education in India? Higher education ପାଇଁ କେଉଁ ଏଜେନ୍ସି କାର୍ଯ୍ୟ କରିନଥାଏ? AICTE ମଧ୍ୟ କରିଥାଏ, ICSSR କରିଥାଏ, ICAR ମଧ୍ୟ କରିଥାଏ, କିନ୍ତୁ SCERT କରିନଥାଏ। SCERT ରାଜ୍ୟମାନଙ୍କରେ କରିଥାଏ। SCERTର ଫୁଲ୍ ଫର୍ମ ହେଉଛି State Council of Educational Research and Training. ଏହା ରାଜ୍ୟରେ କରିଥାଏ, ତେଣୁ ଏହା ହାୟର ଏଜୁକେସନରେ କରିନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। During Vedic period, Student studies close to their teacher in their school called. ଆମର ସ୍କୁଲରେ ବୈଦିକ ପିରିୟଡ଼ରେ ପଢ଼ୁଥିବାକୁ କ'ଣ କୁହାଯାଏ? ବୈଦିକ ଯୁଗରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଶିକ୍ଷକଙ୍କ ସହିତ ନିବିଡ଼ ଭାବେ ଅଧ୍ୟୟନ କରୁଥିବା ବିଦ୍ୟାଳୟକୁ କ'ଣ କୁହାଯାଏ? ସେ ବିଦ୍ୟାଳୟକୁ କୁହାଯାଏ ଗୁରୁକୁଲ କୁହାଯାଏ। ଯେଉଁଠାରେ ବୈଦିକ ଯୁଗରେ ପଢ଼ୁଥିଲେ, ସେହି ସ୍କୁଲକୁ ବା ସେହି ଯେଉଁ ଘରରେ ପଢ଼ୁଥିଲେ ତାହାକୁ କୁହାଯାଏ ଗୁରୁକୁଲ। ଏବଂ ବୈଦିକ ଏଜ୍ର ସମୟ ହେଉଛି 1500 ବିସିରୁ 600 ବିସି ବୈଦିକ ଏଜ୍ର ସମୟ। ଏହି ସମୟରେ ପିଲାମାନେ ଯେଉଁଠାରେ ପଢ଼ୁଥିଲେ ସେହି ଜାଗାକୁ କୁହାଯାଉଥିଲା ବା ସେହି ସ୍କୁଲକୁ କୁହାଯାଉଥିଲା ଗୁରୁକୁଲ। ଏହା ଥିଲା ଫ୍ରେଣ୍ଡସ୍ 20ଟି MCQ question teaching ଏପିସୋଡ଼ର। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଏବଂ ଆପଣଙ୍କ ମନରେ ଯଦି କିଛି କନଫ୍ୟୁଜନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.